ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ 545 କୋଟି ଟଙ୍କା ପ୍ରସଙ୍ଗ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ଅର୍ଥମନ୍ତ୍ରୀ। କରୋନା ନେଇ ଭୟଭୀତ ହେବାର କାରଣ ନାହିଁ, ସୁସ୍ଥ ବ୍ୟକ୍ତିଙ୍କ ପାଇଁ ମାସ୍କ ଆବଶ୍ୟକ ନାହିଁ କହିଲେ ସ୍ୱାସ୍ଥ୍ୟ ସଚିବ। କ୍ରିକେଟ୍ ମ୍ୟାଚ୍ ଲାଗି କୋଟି କୋଟି ଟଙ୍କାର ଅନଲାଇନ୍ ବେଟିଂ କରୁଥିବା ତିନି ଜୁଆଡ଼ି ଗିରଫ। ଚାଇଲ୍ଡ ଲାଇନ୍ର ହସ୍ତକ୍ଷେପ, ରାଉରକେଲାରେ ଅଟକିଲା ବାଲ୍ୟ ବିବାହ। ବଢ଼ିଲା ଜେଇଇ ମେନ୍ ପଞ୍ଜୀକରଣ ଅବଧି। ଖଣ୍ଡଗିରି ପରେ ପାହାଳରେ ମ୍ୟାଜିକ ପେନ୍ରେ ବ୍ୟବସାୟୀଙ୍କୁ ଚୁନା ଲଗାଇଲେ ଠକ। ଏବଂ ଓସ୍ଡମାର ଖରା ସତର୍କତା, ଏଥର ବି ରେକର୍ଡ ତାତି। ଏଥର ସମ୍ପୂର୍ଣ୍ଣ ଖବର। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ 545 କୋଟି ଟଙ୍କା ପ୍ରସଙ୍ଗ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ଅର୍ଥମନ୍ତ୍ରୀ। ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ଥିବା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚିଠି ଲେଖିଛନ୍ତି। ଚିଠିରେ ଶ୍ରୀ ପୂଜାରୀ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗରେ ସହଯୋଗ କରନ୍ତୁ। ଜମା ଅର୍ଥରାଶି ଉଠାଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆରବିଆଇକୁ ଚିଠି ଲେଖିଛି। ଜଗନ୍ନାଥଙ୍କ ଟଙ୍କାକୁ ୟୁକୋ ବ୍ୟାଙ୍କକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛି। ୟେସ୍ ବ୍ୟାଙ୍କର ୟୁକୋ ବ୍ୟାଙ୍କକୁ ସ୍ଥାନାନ୍ତରଣ କରିବାକୁ ଅନୁରୋଧ କରିଛି। ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର 545 କୋଟି ଟଙ୍କା ରହିଛି। ୟେସ୍ ବ୍ୟାଙ୍କରେ କେବଳ ମହାପ୍ରଭୁଙ୍କ ଟଙ୍କା ନାହିଁ, ପୁରୀର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଟଙ୍କା ମଧ୍ୟ ୟେସ୍ ବ୍ୟାଙ୍କରେ ରଖାଯାଇଛି। ଏଥିସହିତ ରାଜ୍ୟରେ 11ଟି ସମବାୟ ବ୍ୟାଙ୍କ ୟେସ୍ ବ୍ୟାଙ୍କ ସହିତ ଅନୁବନ୍ଧିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୁରୀର ଅର୍ବାନ କୋଅପରେଟିଭ ବ୍ୟାଙ୍କର ପାଖାପାଖି 11 କୋଟି ଟଙ୍କା ଏହି ବ୍ୟାଙ୍କରେ ଜମା ରହିଛି। ତେବେ ୟେସ୍ ବ୍ୟାଙ୍କର ଟଙ୍କା ଉଠାଣ ପରେ ରିଜର୍ଭ ବ୍ୟାଙ୍କ କଟକଣା ଲଗାଇବା ପରେ ଏବେ ଅର୍ବାନ ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ଗ୍ରାହକଙ୍କୁ ମଧ୍ୟ ହୀନସ୍ତା ହେବାକୁ ପଡ଼ିଛି। 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଣକୁ ନେଇ କଟକଣା ଲାଗିବା ପରେ ଏହାକୁ ନେଇ ଅଭାବନୀୟ ସ୍ଥିତି ଉପୁଜିଛି। ଗ୍ରାହକମାନେ ନେଟ୍ ବ୍ୟାଙ୍କିଂ ଓ ଏନ୍ଇଏଫ୍ଟି ମଧ୍ୟ କରିପାରୁନାହାନ୍ତି। ତେବେ ଅର୍ବାନ ବ୍ୟାଙ୍କ ୟେସ୍ ବ୍ୟାଙ୍କ ସହିତ ଅନୁବନ୍ଧିତ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ରାଜ୍ୟରେ 11ଟି ସମବାୟ ବ୍ୟାଙ୍କ ୟେସ୍ ବ୍ୟାଙ୍କ ସହ ଅନୁବନ୍ଧିତ। ଏବେ ୟେସ୍ ବ୍ୟାଙ୍କର ସ୍ଥିତିକୁ ନେଇ ସମବାୟ ବ୍ୟାଙ୍କରେ ଟଙ୍କା ରଖିଥିବା ଗ୍ରାହକମାନେ ମଧ୍ୟ ସମସ୍ୟା ଭୋଗିବେ। ପୁରୀର ଅର୍ବାନ ବ୍ୟାଙ୍କ ସଭାପତି ଗୁଣଧର ଦାସ ମହାପାତ୍ରଙ୍କୁ ପଚାରିବାରେ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ଥିବା କହିଛନ୍ତି। କରୋନା ନେଇ ଭୟଭୀତ ହେବାର କାରଣ ନାହିଁ, ସୁସ୍ଥ ବ୍ୟକ୍ତିଙ୍କ ପାଇଁ ମାସ୍କ ଆବଶ୍ୟକ ନାହିଁ କହିଲେ ସ୍ୱାସ୍ଥ୍ୟ ସଚିବ। ଚୀନରୁ ବ୍ୟାପିଥିବା କରୋନା ଭାଇରସ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସୁସ୍ଥ ବ୍ୟକ୍ତିଙ୍କ ପାଇଁ ମାସ୍କର ଆବଶ୍ୟକତା ନାହିଁ। ତେଣୁ ଆକ୍ରାନ୍ତ ହେଲେ ଅଥବା ଲକ୍ଷଣ ଦେଖାଗଲେ ମାସ୍କ ବ୍ୟବହାର କରାଯିବା ଦରକାର। କରୋନା ଲକ୍ଷଣ ଦେଖାଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 14 ଦିନ ପାଇଁ ଆଇସୋଲେସନରେ ରଖାଯାଉଛି। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବାହାରୁ ଆସୁଛନ୍ତି, ପ୍ରଥମେ ହାତ ଧୁଅନ୍ତୁ। ନିଶ୍ୱାସ ନେବାରେ ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ବୋଲି ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଚୀନରେ କରୋନା ରୋଗୀ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ମାତ୍ର ଏହାରି ଭିତରେ ଏହି ମାରାତ୍ମକ ସଂକ୍ରମଣ 100ରୁ ଅଧିକ ଦେଶକୁ ଛୁଇଁ ସାରିଛି। ଇଟାଲୀ, ଇରାନ, ଦକ୍ଷିଣ କୋରିଆରେ ଭୟଙ୍କର ସ୍ଥିତି ଦେଖାଯାଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଇଟାଲୀ ପର୍ଯ୍ୟଟକଙ୍କ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଉଛି। ପୂର୍ବରୁ ଓଡ଼ିଶାରେ କରୋନା ରକ୍ତ ନମୁନା ଓଡ଼ିଶାରେ ହୋଇପାରୁନଥିଲା। ସେଥିପାଇଁ ନମୁନାକୁ କୋଲକାତା କିମ୍ବା ପୁନେ ପଠାଯାଉଥିଲା। ଏବେ କିନ୍ତୁ ଏହି ପରୀକ୍ଷା ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରେ ହୋଇପାରୁଛି। କ୍ୟାପିଟାଲ ହସ୍ପିଟାଲରୁ ସଂଗୃହୀତ ହୋଇଥିବା ଦୁଇଟି ନମୁନା ଆରଏମ୍ଆରସିରେ ପରୀକ୍ଷା ହୋଇଛି। ଏହା ନେଗେଟିଭ ମିଳିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶ୍ରୀ ଧଳ। କ୍ରିକେଟ୍ ମ୍ୟାଚ୍ ଲାଗି କୋଟି କୋଟି ଟଙ୍କାର ଅନଲାଇନ୍ ବେଟିଂ କରୁଥିବା ତିନି ଜୁଆଡ଼ି ଗିରଫ। ବିଭିନ୍ନ କ୍ରିକେଟ୍ ମ୍ୟାଚ୍ ଲାଗି ବେଟିଂ କରିବା ଅଭିଯୋଗରେ ତିନି ଜଣ ବ୍ୟକ୍ତିଙ୍କୁ ଗୁଣପୁର ପୋଲିସ ଗିରଫ କରିଛି। ଗତ ଶନିବାର ବିଳମ୍ବିତ ରାତିରେ ସେମାନଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ଏକ ର୍ୟାକେଟ୍ ବିଭିନ୍ନ କ୍ରିକେଟ୍ ମ୍ୟାଚ୍ ଲାଗି ବେଟିଂ କରୁଥିବାର ସୂଚନା ପୋଲିସକୁ ମିଳିଥିଲା। ଏମାନେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ଅନଲାଇନ୍ ବେଟିଂ କରୁଛନ୍ତି। ଏପରିକି ସେମାନେ ପାକିସ୍ତାନରେ କ୍ରିକେଟ୍ ମ୍ୟାଚ୍ ଲାଗି ବି ବେଟିଂ କରୁଥିଲେ। ସେମାନେ କୋଟି କୋଟି ଟଙ୍କାର କାରବାର କରୁଥିବା କୁହାଯାଇଛି। ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ମହିଳା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯାଉଥିବା ବେଳେ ଏଥିପାଇଁ ବି ବେଟିଂ କରୁଥିବାର ଖବର ପାଇ ଗୁଣପୁର ଡିଏସ୍ପି ରାଜକିଶୋର ଦାସଙ୍କ ତତ୍ତ୍ୱାବଧାନରେ ଗୁଣପୁର ଥାନା ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ, ଏବଂ ଏଏସ୍ଆଇ ରାଜକିଶୋର ବେହେରା ଚଢ଼ଉ କରି ଏହି ଘଟଣାର ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ଗୁଣପୁର ଥାନା ଅଞ୍ଚଳର ବିଚିକେଶ୍ୱର ରାଓ, ଜେ ରାଜେଶ ଓ ସନ୍ତୋଷ ବାଉରୀ। ଏମାନେ ସମସ୍ତେ ପେସାଦାର ଜୁଆଡ଼ି ବୋଲି ଜଣାଯାଇଛି। ଏମାନଙ୍କ ନାଁରେ 10ରୁ ଅଧିକ ମାମଲା ରହିଛି। ସେମାନେ ଏକାଧିକବାର ଗିରଫ ବି ହୋଇଥିଲେ। ସେମାନଙ୍କଠାରୁ ଗୁଣପୁର ପୁଲିସ 1,26,000 ଟଙ୍କା, ନଅଟି ମୋବାଇଲ ଫୋନ୍, ତିନୋଟି ଏଟିଏମ୍ କାର୍ଡ ଓ ତିନୋଟି ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ପୁଲିସ ପଚରାଉଚରା କରିବା ସହ ଅନ୍ୟ କେଉଁମାନେ ଏହି କାମରେ ଜଡ଼ିତ ତାର ତଦନ୍ତ କରୁଥିବା ଜଣାଯାଇଛି। ଚାଇଲ୍ଡ ଲାଇନ୍ର ହସ୍ତକ୍ଷେପ, ରାଉରକେଲାରେ ଅଟକିଲା ବାଲ୍ୟ ବିବାହ। ରାଜ୍ୟ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା ସତ୍ତ୍ୱେ ରାଜ୍ୟରେ ଥମୁନାହିଁ ବାଲ୍ୟ ବିବାହ। ଗତକାଲି ପୁଣି ଏକ ନାବାଳିକା ବିବାହକୁ ବନ୍ଦ କରିବା ସହ ନାବାଳିକାକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲାରେ 14 ବର୍ଷର ନାବାଳିକାକୁ ଚାଇଲ୍ଡ ଲାଇନ୍ ବୀରମିତ୍ରପୁର ଥାନା ଅଞ୍ଚଳ କୁଆରମୁଣ୍ଡାସ୍ଥିତ ବିବାହ ମଣ୍ଡପରୁ ଉଦ୍ଧାର କରିଛି। ଆଜି ଉଦ୍ଧାର ନାବାଳିକାକୁ ସିଡବ୍ଲ୍ୟୁସି ସମ୍ମୁଖରେ ହାଜର କରାଯିବ। ସୂଚନା ଅନୁସାରେ, ଜଣେ 26 ବର୍ଷୀୟ ଯୁବକଙ୍କ ସହ ଉଦ୍ଧାର ନାବାଳିକା ଝିଅର ବାହାଘର ପ୍ରସ୍ତୁତି ଚାଲିଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ବିବାହ ମଣ୍ଡପରେ ପହଞ୍ଚି ନାବାଳିକା ଝିଅକୁ ଉଦ୍ଧାର କରି ବିବାହ ବନ୍ଦ କରିଥିଲା। ସେହିପରି ବଲାଙ୍ଗୀର ଆୟୁର୍ବେଦିକ ମେଡିକାଲ କଲେଜ ନିକଟରୁ ଗତକାଲି ଜଣେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିବା ଜଣାଯାଇଛି। ନାଳ ନିକଟରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ସ୍ଥାନୀୟ ଲୋକେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛନ୍ତି। ଘଟଣା ପରେ ଚାଇଲ୍ଡ ଲାଇନ୍ ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଗତକାଲି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଅଧିକାର କେମିତି କ୍ଷୁଣ୍ଣ ହୋଇଛି, ତାହା ହିଁ ଚିନ୍ତାର ବିଷୟ। ବଢ଼ିଲା ଜେଇଇ ମେନ୍ ପଞ୍ଜୀକରଣ ଅବଧି। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ ଏପ୍ରିଲ ସେକ୍ସନ ପାଇଁ ପଞ୍ଜୀକରଣ ଅବଧି 6ରେ ଶେଷ ହୋଇଥିବା ବେଳେ ଏହାର ଅବଧି 12 ତାରିଖକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଇ, ବିଟେକ୍, ବି ପ୍ଲାନ୍ ଏବଂ ବି ଆର୍କରେ ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ କରୁଛନ୍ତି। ଅବଧି ବୃଦ୍ଧି କରାଯିବା ପରେ 7ରୁ 12 ତାରିଖ ଅପରାହ୍ନ 5ଟା ସୁଦ୍ଧା ଆଗ୍ରହୀ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଶେଷ ମୁହୂର୍ତ୍ତରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଫି ଦାଖଲ ନିମନ୍ତେ ଅତିରିକ୍ତ ସମୟ ଦିଆଯାଇ ନାହିଁ। 12 ତାରିଖ ରାତି 11ଟା 50 ମିନିଟ୍ ମଧ୍ୟରେ credit card, debit card, online banking ଏବଂ ପେଟିଏମ୍ ସେବା ମଧ୍ୟରେ ଫି ପୈଠ କରିବାକୁ କୁହାଯାଇଛି। ଆବେଦନ ପତ୍ରରେ କୌଣସି ତ୍ରୁଟି ଥିଲେ ଛାତ୍ରଛାତ୍ରୀ 13ରୁ 16 ତାରିଖ ମଧ୍ୟରେ ୱେବସାଇଟ୍କୁ ଯାଇ ସଂଶୋଧନ କରିପାରିବେ। କିନ୍ତୁ ଫେବୃଆରୀ 7 ବିଜ୍ଞପ୍ତି ଅନୁସାରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ତାରିଖ ଏବଂ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଉକ୍ତ ପରୀକ୍ଷାକୁ ଏନ୍ଟିଏ ପରିଚାଳନା କରୁଥିବା ବେଳେ ଏପ୍ରିଲ 5, 7, 8, 9 ଏବଂ 11ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ପରୀକ୍ଷା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ମାର୍ଚ୍ଚ 20ରୁ ଏନ୍ଟିଏ ୱେବସାଇଟ୍କୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ଫଳ ଏପ୍ରିଲ 30ରେ ପ୍ରକାଶ ପାଇବ। ସୂଚନାଯୋଗ୍ୟ, ବର୍ଷରେ ଜାନୁଆରୀ ଏବଂ ଏପ୍ରିଲ ଦୁଇଟି ସେକ୍ସନରେ ଜେଇଇ ମେନ୍ କରାଯାଉଛି। ଖଣ୍ଡଗିରି ପରେ ପାହାଳରେ ମ୍ୟାଜିକ୍ ପେନ୍ରେ ବ୍ୟବସାୟୀଙ୍କୁ ଚୁନା ଲଗାଇଲା ଠକ। ମ୍ୟାଜିକ୍ ପେନ୍ରେ 76,000 ଟଙ୍କା ଠକେଇ ଅଭିଯୋଗ। ପାହାଳରେ ଥିବା ଟାୟାର ସୋରୁମ୍ ମାଲିକଙ୍କୁ ମ୍ୟାଜିକ୍ ପେନ୍ରେ ଚୁନା ଲଗାଇ ଫେରାର ହୋଇଯାଇଛି ଠକ। ଠକ ଜଣକ ନିଜକୁ ବ୍ୟାଙ୍କରୁ ଆସିଥିବା କହି 10 ଲକ୍ଷର ଲୋନ୍ କରାଇ ଦେବାକୁ କହିଥିଲା। ଆଉ ସେଥିପାଇଁ ସମସ୍ତ କାଗଜପତ୍ର ବି ନେଇଥିଲା। ତାପରେ ଠକ ଜଣକ ଆରମ୍ଭ କରିଥିଲା ତାର ଅପରେସନ। ବ୍ୟାଙ୍କର ପ୍ରୋସେସିଂ ଫିସ୍ ବାବଦକୁ 149 ଟଙ୍କାର ଚେକ୍ ଦେବାକୁ କହିଥିଲା ଠକ। ଆଉ ଚେକ୍ରେ ଦସ୍ତଖତ ସମୟରେ ସେ ସାଙ୍ଗରେ ଆଣିଥିବା ପେନ୍ରେ ଦସ୍ତଖତ କରିବାକୁ କହିଥିଲା। ହେଲେ ପରବର୍ତ୍ତୀ ସମୟରେ ଚେକ୍ରେ ଉଲ୍ଲେଖ ଥିବା ଟଙ୍କାକୁ ଲିଭାଇ ସେଥିରେ 76,000 ଟଙ୍କା ଉଲ୍ଲେଖ କରି ଟଙ୍କା ଉଠାଇ ନେଇଥିଲା। ଏହି ଧୂର୍ତ୍ତ ଠକର ସିସିଟିଭି ଫୁଟେଜକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଛି। ଠକ ଜଣକ ଏକାଧିକ ଲୋକଙ୍କୁ ସମାନ ଦିନରେ ଠକେଇ କରିଥିବା ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ସବୁଠୁ ବଡ଼ କଥା ହେଉଛି, କାହା ଆକାଉଣ୍ଟରେ କେତେ ଟଙ୍କା ରହିଛି, ଠକ ଜଣକ ଜାଣୁଛି କେମିତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ତେବେ ଏହା ପଛରେ ବ୍ୟାଙ୍କ କର୍ମଚାରୀଙ୍କ ହାତ ରହିଥିବା ପୁଲିସ ସନ୍ଦେହ କରୁଛି। ସୂଚନା ଅନୁସାରେ, ଗତ ଶନିବାର ମଧ୍ୟ ଜାଗମରାରୁ ଏଭଳି ଠକେଇର ଅଭିଯୋଗ ଆସିଥିଲା। ଜାଗମରାର ସୋମନାଥ ସାହୁଙ୍କର ବାପୁଜୀ ନଗରରେ ଏକ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି। 4 ତାରିଖ ଦିନ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀ ବୋଲି ପରିଚୟ ଦେଇ ବିକାଶ ସିଂ ନାମକ ଯୁବକ 1 ଲକ୍ଷ ଟଙ୍କାର ପର୍ସନାଲ ଲୋନ୍ କରାଇଦେବା ପାଇଁ ସୋମନାଥଙ୍କୁ କହିଥିଲା। ସୋମନାଥଙ୍କର ଆବଶ୍ୟକତା ଥିବାରୁ ସେ ଏହି ଲୋନ୍ ଚାହିଁଥିଲେ। କାଗଜପତ୍ର ଭେରିଫିକେସନ ପାଇଁ ଜଣେ ଯୁବକ 5 ତାରିଖ 10:30 ବେଳେ ତାଙ୍କ ଦୋକାନରେ ପହଞ୍ଚି ଆକ୍ସିସ୍ ବ୍ୟାଙ୍କର ଦୁଇଟି ଚେକ୍ ନେଇଥିଲେ। ପ୍ରୋସେସିଂ ପାଇଁ ଗୋଟିଏ ଚେକ୍ 100 ଟଙ୍କାର ଥିବାବେଳେ ଆଉ ଗୋଟିଏ ଚେକ୍ କ୍ୟାନସଲ କରିଥିଲା। ଏହି କ୍ୟାନସଲ ଚେକ୍କୁ ଦୁର୍ବୃତ୍ତ ଜଣକ ନିଜ ଡଟ୍ ପେନ୍ରେ ପୂରଣ କରିଥିବା ବେଳେ ସୋମନାଥ ଦସ୍ତଖତ କରିଥିଲେ। ଅପରାହ୍ନ 3ଟା ସୁଦ୍ଧା ଭେରିଫିକେସନ ସରିବା ପରେ ଲୋନ୍ ଆକାଉଣ୍ଟକୁ ଆସିଯିବ ବୋଲି କହି ଯୁବକ ଚାଲିଯାଇଥିଲା। 3ଟା ବେଳେ ଆକାଉଣ୍ଟରେ ଥିବା 22,500 ଟଙ୍କା ଉଠାଯାଇଥିଲା।
କ୍ୟାନସଲ ହୋଇଥିବା ଚେକ୍ ବଳରେ ହିଁ ଏହି ପଇସା ଉଠାଯାଉଥିବା ସେ ବ୍ୟାଙ୍କରୁ ଜାଣିବାକୁ ପାଇଥିଲେ। ଅନୁରୂପ ଢଙ୍ଗରେ 2018 ମସିହାରେ ଜଗନ୍ନାଥ ଗ୍ରାଫିକ୍ସ ମାଲିକ ରଞ୍ଜନ କୁମାର ମଲ୍ଲଙ୍କ ବ୍ୟାଙ୍କ ଲୋନ୍ କରିଦେବା ଲୋଭ ଦେଖାଇ 1,50,000 ଟଙ୍କା ଠକି ନିଆଯାଇଥିଲା। ଅଦ୍ୟାବଧି ପୋଲିସ ଠକର ଟେର ପାଇନାହିଁ। ଏବେ ଏହି ଘଟଣା ପୁଣି ଥରେ ଘଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ଘଟଣା ପରେ ରାଜଧାନୀରେ ମ୍ୟାଜିକ ପେନ୍ ରାକେଟ୍ ପୁଣି ଥରେ ସକ୍ରିୟ ହୋଇଥିବା ଆଶଙ୍କା କରାଯାଉଛି। ଏବଂ ଓସ୍ଡମାର ଖରା ସତର୍କତା, ଏଥର ବି ରେକର୍ଡ ତାତି। ରାଜଧାନୀରେ ସବୁଠୁ ଅଧିକ ଗରମ ଅନୁଭୂତ ହେଉଥିବା 13ଟି ଅଞ୍ଚଳକୁ ଓସ୍ଡମା ଚିହ୍ନଟ କରିଛି। ଏହି 13ଟି ସ୍ଥାନରେ ଆସନ୍ତା ଗ୍ରୀଷ୍ମ ପ୍ରବାହ ସମ୍ପର୍କରେ ସ୍ୱତନ୍ତ୍ର ପ୍ରସ୍ତୁତି କରିବାକୁ ଓସ୍ଡମା ବିଏମ୍ସିକୁ ଜଣାଇଛି। ଏହାପରେ ବିଏମ୍ସି ପକ୍ଷରୁ ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଓସ୍ଡମାର ସୂଚନା ଅନୁଯାୟୀ, ପ୍ରତିବର୍ଷ ଖରାଦିନେ ରାଜଧାନୀର ତାତି ରେକର୍ଡ ଭାଙ୍ଗି ଚାଲିଛି। ହେଲେ ରାଜଧାନୀର ଏମିତି କିଛି ସ୍ଥାନ ଅଛି, ଯେଉଁଠି ପାଣିପାଗ ବିଭାଗ ତାତି ରେକର୍ଡ କରୁନି, ହେଲେ ଏଠାରେ ସବୁଠୁ ଅଧିକ ତାତି ଅନୁଭୂତ ହେଉଛି। ଚନ୍ଦ୍ରଶେଖରପୁର ଓ ଖଣ୍ଡଗିରି ଅଞ୍ଚଳରେ ରାଜଧାନୀବାସୀ ଅଧିକ ତାତି ଅନୁଭୂତ କରନ୍ତି। ଏହି ଅଞ୍ଚଳରେ ରାଜଧାନୀର ବାକି ଅଞ୍ଚଳ ଅପେକ୍ଷା ସୂର୍ଯ୍ୟଙ୍କର ପ୍ରକୋପ ଅଧିକ ରହିଥାଏ। ରାଜଧାନୀର 13ଟି ତତଲା ଅଞ୍ଚଳକୁ ଓସ୍ଡମା ଚିହ୍ନଟ କରିଛି। ସେଗୁଡ଼ିକ ହେଲା ୱାର୍ଡ 1ର ନେହେରୁ ପଲେଇ, ଇନଫୋସିଟି ପଛପାଖ ଅଞ୍ଚଳ, ୱାର୍ଡ 5ର ଶ୍ରୀରାମନଗର ବସ୍ତି, ୱାର୍ଡ 6ର ଜଗନ୍ନାଥ ଆମ୍ବତୋଟା ବସ୍ତି, ଶୈଳଶ୍ରୀ ବିହାର, ୱାର୍ଡ 7ର ମହାବୀର ବସ୍ତି, ମୁଣ୍ଡାସାହି, ୱାର୍ଡ 9ର ରଙ୍ଗମାଟିଆ ଉପରସାହି, ୱାର୍ଡ 12ର ଦୂରଦର୍ଶନ କେନ୍ଦ୍ର ଅଞ୍ଚଳ, ୱାର୍ଡ 15ର ଏକାମ୍ର ଭିଲା, ୱାର୍ଡ 23ର ଘାଟିକିଆ ଗାଁ, ୱାର୍ଡ 20ର ମଙ୍ଗଳା ବସ୍ତି, ୱାର୍ଡ 65ର ସୁଭାଷନଗର ବସ୍ତି ପ୍ରମୁଖ। ଏଠାରେ ଖରାଦିନେ ଆବଶ୍ୟକ ଜଳ ଯୋଗାଣ ସହ ପ୍ରତ୍ୟେକ ଅଞ୍ଚଳରେ ଖରାର ମୁକାବିଲା ନେଇ ବ୍ୟାପକ ସଚେତନତା କରିବାକୁ ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 15 ପରେ ରାଜଧାନୀରେ ଖରା ବଢ଼ିବାର ଥିବାରୁ ଏବଂ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଖରା ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ବିଏମ୍ସି ପକ୍ଷରୁ ଗତକାଲି ଏନେଇ ପ୍ରସ୍ତୁତି ବୈଠକ ବସିଥିଲା। ଖରାର ମୁକାବିଲା ପାଇଁ ବିଏମ୍ସି, ୱାଟକୋ, ସ୍ୱାସ୍ଥ୍ୟ ବିଭାଗ, ଓସ୍ଡମା ପକ୍ଷରୁ ମିଳିତ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ସବୁ ବସ୍ତିରେ ଦୁଇଟି ଲେଖାଏଁ ପାଣି ଟାଙ୍କି ରଖିବା ସହ ଏଥିରେ ନିୟମିତ ପାଣି ଭରାଯିବ। ସମସ୍ତ ନଳକୂପ ମରାମତି କରାଯିବ। ସବୁ ବିଭାଗ ନିଜ ନିଜର ଟୋଲ୍ ଫ୍ରି ନମ୍ବର ଦେବେ। ଅଂଶୁଘାତ ଓ ଖରାଜନିତ ବିଭିନ୍ନ ରୋଗର ମୁକାବିଲା ପାଇଁ ବିଏମ୍ସି ଅଧୀନରେ ଥିବା ସମସ୍ତ 26ଟି ସିଏଚ୍ସିରେ ବ୍ୟାପକ ବନ୍ଦୋବସ୍ତ କରାଯିବ। ଏବେ ରାଜଧାନୀରେ 40ଟି ୱାଟର ଏଟିଏମ୍ ଥିବାବେଳେ ଆବଶ୍ୟକ ସ୍ଥଳେ ଅଧିକ ୱାଟର ଏଟିଏମ୍ ଖୋଲାଯିବ। ସେହିପରି ଖରାଦିନେ ଜଳବାହିତ ରୋଗ ଏବଂ ଖାଦ୍ୟ ପ୍ରଦୂଷଣ ଜନିତ ରୋଗ ହେବାର ସମ୍ଭାବନା ଅଧିକ ଥିବାରୁ ବିଭିନ୍ନ ଲସି ଦୋକାନ ଓ ଅନ୍ୟାନ୍ୟ ଖାଦ୍ୟ ଦୋକାନରୁ ନିୟମିତ ନମୁନା ସଂଗ୍ରହ କରାଯିବ। ଏଥିପାଇଁ ପେସାଦାର ଲୋକଙ୍କୁ ନିୟୋଜିତ କରାଯିବ। ବିଏମ୍ସିର ସୂଚନା ଅନୁଯାୟୀ, ଏବେ 2928ଟି ନଳକୂପ, 282ଟି ପମ୍ପ ହାଉସ୍ ଥିବାବେଳେ ବସ୍ତିରେ ଜଳସେବା ନିମନ୍ତେ 1660ଟି ପିଇବା ପାଣି ଟାଙ୍କି ଯୋଗାଯାଇଛି। ସେହିପରି ଲୋକେ ଯେପରି ଖରା ନେଇ କ'ଣ କରିବେ, କ'ଣ କରିବେନି, ସେ ନେଇ ବ୍ୟାପକ ପ୍ରଚାର କରାଯିବ। ଏଥିପାଇଁ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦିଆଯିବା ସହ ପ୍ରଚାର ରଥ ବୁଲିବ ଓ ୱାର୍ଡ କାର୍ଯ୍ୟାଳୟରେ ପରାମର୍ଶ ଦିଆଯିବ। ଗୋଷ୍ଠୀ ସଂଗଠକ, ସ୍ୱୟଂ ସହାୟକ ଗୋଷ୍ଠୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱଚ୍ଛ ସାଥୀ, ଆବାସିକ କଲ୍ୟାଣ ସଂଘ, ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ପ୍ରଚାର କରାଯିବ। ଗତକାଲିର ବୈଠକରେ ବିଏମ୍ସି ଅତିରିକ୍ତ କମିଶନର ସୁରେନ୍ଦ୍ର ଚନ୍ଦ୍ର ମଲ୍ଲିକ, ସିଟି ଇଞ୍ଜିନିୟର ଦେବସୁନ୍ଦର ମହାପାତ୍ର, ବିଏମ୍ସି ହସ୍ପିଟାଲର ସିଏମ୍ଓ ଡାକ୍ତର ଗଣେଶ ପ୍ରସାଦ ଦାସ, ୱାଟକୋର ମହାପ୍ରବନ୍ଧକ ଗୁରୁଚରଣ ଦାସ, ଓସ୍ଡମାର ମହାପ୍ରବନ୍ଧକ ପ୍ରଦୀପ କୁମାର ନାୟକ, ବିଏମ୍ସିର ନିର୍ବାହୀ ଯନ୍ତ୍ରୀ ପିଏସ୍ଏନ୍ ପାତ୍ର, ଅସୀମ ମିଶ୍ର, ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ, ନଗର ସ୍ୱାସ୍ଥ୍ୟ ଅଧିକାରୀ ବସନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।